କେତେବେଳେ କେମିତି ଯଦି କିଛି ଟିକେ ଖାଇବା ପାଇଁ ଇଚ୍ଛା ହେଲା, ଠିକ ଯୋଉ ଜିନିଷଟା ଘରେ ନଥିବ ସେଇଟା ହିଁ ଖାଇବା ପାଇଁ ମନ ହବ। ସେଇ ଗୋଟେ ଜିନିଷକୁ ଛାଡ଼ିଦେଲେ ବି ସେତେବେଳେ ଯେକୌଣସି ଖାଇବା ଜିନିଷ ମନକୁ ଆସିବ କି ଯଦି କିଛି ଗୋଟେ ବନେଇବା ପାଇଁ ଚାହିଁବ, ବୁଲି ବାଲିକି ଯାଇ ସେଇ ପ୍ରଥମ ଜିନିଷ ପାଖରେ ପହଞ୍ଚିବ, ଲାଗିବ ମୁଁ ତ ଯାହା ବନେଇବା ପାଇଁ ଭାବୁଛି ସେଇ ଗୋଟେ ଜିନିଷ ହିଁ ଦରକାର। ସେଇଠୁ ରାଗ ଲାଗିବ, ଇଚ୍ଛା ହବ ହେ କିଛି ଜିନିଷ ବନେଇ ହେଇପାରିବନି। କିନ୍ତୁ ସେଟା ରହି ରହିକି ଗୋଟେ ଦୁଇ ଦିନ ଆଗରୁ ପଛେ ନଷ୍ଟ ହେଇଯାଇଥିବ, ସେତେବେଳେ କିଛି ଖାଇବା କଥା ମନେ ପଡିବନି, କିଛି ବନେଇବା ପାଇଁ ଇଚ୍ଛା ହବନି। କଥାଟାକୁ ମୋର ବୁଝିପାରିଲେନି ବୋଧେ, ନିହାତି ମୁଣ୍ଡରେ ଗୁଳେଇ ଯାଇ। ଚାଲନ୍ତୁ ଏବେ ଭଲସେ ବୁଝେଇକି କହୁଛି। ଏଇ ମକା ମ ମାନେ ସୁଇଟ୍ କର୍ନ। 4-5 ଦିନ ତଳର କଥା, ଦିନେ ଏମିତି ସନ୍ଧ୍ୟାରେ ବସିକି ବହୁତ ଜୋରେ ଭୋକ ଲାଗୁଥିଲା। କଣ ଖାଇବି ବୋଲି ଯାହା ଭାବୁଥିଲି, ମନକୁ ଯେକୌଣସି ଖାଇବା ଜିନିଷ ଆସୁଥିଲା, ସବୁ ମକା ଉପରେ ଯାଉଥିଲା। ମାନେ ସେତେବେଳେ ଖାଇବା ଜିନିଷରେ କ୍ରିସ୍ପି କର୍ନ, ସୁଇଟ୍ କର୍ନ ଏମିତି ସବୁ ଜିନିଷ ମନକୁ ଆସୁଥିଲା। ତାପରେ ଭାବିଲି ଚିଜ୍ ତ ଅଛି, ଯଦି ଏବେ ସୁଇଟ୍ କର୍ନ ଥାନ୍ତା ନିହାତି କର୍ନ ଚିଜ୍ ବଲ୍ ବନେଇଥାନ୍ତି। ତାପରେ ଭାବିଲି ହଉ ସେସବୁ ନହେଲେ ନାହିଁ, ପିଜା ସସ୍ ବି ଅଛି, ଚିଜ୍ ବି ଅଛି, ପିଆଜ ବି ଅଛି, କ୍ୟାପ୍ସିକମ୍ ଅଛି, ଯାଉଛି ଟିକେ ପିଜା ବନେଇଦେବି। ପୁଣି ଭାବିଲି ହେ ଖାଲି ପିଆଜ କ୍ୟାପ୍ସିକମରେ କଣ ପିଜା ଭଲ ଲାଗିବ? ସୁଇଟ୍ କର୍ନ ଥିଲେ ଟିକେ ଭଲ ହେଇଥାନ୍ତା। ଏମିତି ଲାଗିଲା ଯେମିତି ମକା ବିନା କିଛି ଖାଇବା ହେଇପାରିବନି। ସେଇଠୁ ବାବୁଙ୍କୁ ଫୋନ କଲି, ଆସିଲା ବେଳକୁ ମକା ପ୍ୟାକେଟ ଗୋଟେ ନେଇକି ଆସିବ।